ବିଜେଡି ସହିତ ଲଢ଼ିବା ପାଇଁ ପ୍ରସଙ୍ଗ ପାଉନି ବିଜେପି ଦଳ। ସେଥିପାଇଁ ଚିନ୍ତାରେ ଧର୍ମେନ୍ଦ୍ର, ଅପରାଜିତା, ମନମୋହନ, ବୈଜୟନ୍ତ, ସମ୍ବିତ ପାତ୍ର। ବିଜେଡି ବିରୋଧରେ ଲଢ଼ିବେ କଣ, ନିଜେ ନିଜ ଭିତରେ ଲାଗିଲେଣି ଘମାଘୋଟ ଲଢ଼ି। ହଁ ଆଜ୍ଞା, ପାଖଉଛି ନିର୍ବାଚନ, ପାଖରେ ନାହିଁ ପ୍ରସଙ୍ଗ। କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ ବିରୋଧୀ, ଏବେ ସେ ଚିନ୍ତାରେ। ବିଜେଡି ପ୍ରତି ଜନସମର୍ଥନ ଗୋଟିଏ ପଟେ ବଢୁଥିବା ବେଳେ ରାଜ୍ୟରେ ପ୍ରସଙ୍ଗ ଖୋଜି ସରକାରଙ୍କୁ ଘେରିବାକୁ ବାଟ ପାଉନି ମୁଖ୍ୟ ବିରୋଧୀ ଦଳ ବିଜେପି। ଦଳର ନେତାଏ ରାଜଧାନୀ ଛାଡ଼ି ଏଯାଏ ଗାଁକୁ ଯାଇନାହାନ୍ତି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ସବୁ ଦଳ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଥିବା କହୁଥିଲେ ବି ବାହାରକୁ ବିଜେଡି ପ୍ରତି ଲୋକଙ୍କର ଆଭିମୁଖ୍ୟ ବଦଳାଇବା ନେଇ ବିଜେପି ସଫଳ ହୋଇନଥିବା ଜଳ ଜଳ ହୋଇ ଦିଶୁଛି, ଯାହା ଆଗାମୀ ନିର୍ବାଚନରେ ବଡ଼ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ବିଜେପି କୌଣସି ଆଖି ଦୃଶିଆ ଜନସେବା କରିପାରିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶା ଆଣିବାରେ ଯଦିଓ ଦଳ ସଫଳ ହୋଇଥିଲା, କିନ୍ତୁ ସେହି ସଭା ପରେ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି କହି ମୋଦି ଯେଉଁ ଅକଳ ପରିସ୍ଥିତିରେ ସୃଷ୍ଟି କରିଦେଇ ଗଲେ, ସେ କ୍ଷତି ଭରଣା ହୋଇପାରୁନି। ଦଳର କୌଣସି ବଡ଼ ଚେହେରା ମିଡିଆ ସାମ୍ନାକୁ ଆସୁନାହାନ୍ତି। ସମ୍ବଲପୁରରେ ଜୟନାରାୟଣଙ୍କ ଝିଅକୁ ନେଇ ବିବାଦ, ଭୁବନେଶ୍ୱରରେ ଅପରାଜିତାଙ୍କୁ ନେଇ ବିରୋଧ, ଆଉ କେନ୍ଦ୍ରାପଡ଼ାରେ ବୈଜୟନ୍ତ ନିଖୋଜ। ରାଜନୀତି ଭିତରେ ବିଜେପି ଯେମିତି ଫସି ଯାଉଛି। ରାଜ୍ୟରେ ଦଳର ସବୁ ନେତା ଟିକେଟ ଚିନ୍ତାରେ ପଡ଼ିଥିବା ବେଳେ ଗୋଡ଼ ଟଣାଟଣି ବି ଚରମ ସୀମାରେ। ଗତ କିଛିଦିନ ଭିତରେ ଦଳରେ ହୋଇଥିବା ସାଂଗଠନିକ ବୈଠକରେ ଅନୁପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସତ୍ୟ ପ୍ରକାଶିତ ନିର୍ବାଚନ କମିଟିରେ ବି ନାହାନ୍ତି ପାୱାରଫୁଲ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳ ଭିତରେ ଦୁଇଟି ସମାନ୍ତରାଳ ସଂଗଠନ ଚାଲୁଥିବା ଯୋଉ ଅଭିଯୋଗ ଆସୁଥିଲା, ତାହା ବାହାରକୁ ଫୁଟି ଦିଶିଲାଣି। ଏପରି ସ୍ଥଳେ ଦଳ ଏକଜୁଟ ହୋଇ କିପରି ଲଢ଼ିବ, ତାହା କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଦଳ ଚାହୁଁଛି ଉପରକୁ ନିର୍ଦ୍ଦେଶ ଆସିବ। ବିଜେଡି ବିରୋଧରେ କେହି ଜଣେ ମୁହଁ ଖୋଲୁନାହାନ୍ତି। ରାଜ୍ୟରେ ସରକାର ଗଢ଼ିବାକୁ ଦୋମୁକ୍ତି କେହି ଜଣେ ଦେଖାଉନାହାନ୍ତି। ଉପର ଠାଉରିଆ ଭାବେ ମିଶନ 120 ରିପିଟ୍ କରୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ କେଉଁ ପ୍ରସଙ୍ଗରେ ଦଳ ନିର୍ବାଚନ ଲଢ଼ିବ, ସେ ନେଇ କେହି ସ୍ପଷ୍ଟ କରୁନାହାନ୍ତି। ଗାଁ ଗଣ୍ଡାରେ କର୍ମୀ ନେତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି, ହେଲେ ପତାକା ଫ୍ଲେକ୍ସ ବନ୍ଧା ଆରମ୍ଭ ହୋଇନି। ରାଜ୍ୟରେ ଶାସକ ଦଳ ପ୍ରତିଦିନ ନୂଆ ନୂଆ ଯୋଜନାରେ ଲୋକଙ୍କର ମନ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ତାହାକୁ କାଉଣ୍ଟର କରିବାରେ ଅସଫଳ ରହୁଛି। ତେବେ ନିର୍ବାଚନ ନାଗରା ବାଜିବା ଆରମ୍ଭ ହୋଇଯାଇଥିଲା ବେଳେ ଆଗକୁ କିଏ କେମିତି ନାଚୁଛି, ତାହା ଦେଖିବା ପାଇଁ ବାକି ରହିଲା।